ଗଞ୍ଜାମ ଜିଲ୍ଲାରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମେଳା ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ପରିସରରେ ଉଦଯାପିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ବିକାଶ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ବିଧାୟକ ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଖଲିକୋଟ ପୂର୍ଣ୍ଣଚନ୍ଦ୍ର ସେଠୀ, ଉପଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଏହି ଜିଲ୍ଲାର ଭୌଗୋଳିକ ଅବସ୍ଥିତି ଏବଂ ସମୁଦ୍ର ତଟ ଯଥେଷ୍ଟ ସହାୟକ ହେତୁ ଓଡ଼ିଶାରେ ପ୍ରାଣୀ ପାଳନ ଓ ମତ୍ସ୍ୟ ଚାଷରେ ଗଞ୍ଜାମ ଜିଲ୍ଲା ଉଲ୍ଲେଖନୀୟ ଯୋଗଦାନ କରିଆସିଛି।
ଜିଲ୍ଲା ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଯେଉଁ ହେଇଥିଲା, ଏଥିରେ ଗଞ୍ଜାମର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ବେଷ୍ଟ ପ୍ରାକ୍ଟିସେସ୍ ଯାହା ସବୁ ହେଉଛି, ତା ଛଡ଼ା ଆମର ରାଜ୍ୟ ସରକାର ତଥା କେନ୍ଦ୍ର ସରକାରର ସବୁ ସ୍କିମ୍ସ ଅଛି, ତା ଉପରେ ବିଭିନ୍ନ ଏକ୍ଜିବିସନ୍ସ, ଷ୍ଟଲ୍ସ, ସବୁ ପ୍ରକାର ସିଷ୍ଟମ୍ସ, ଯେମିତି ଚାରାଠୁ ଆରମ୍ଭ କରି ଫାଇନାନ୍ସ, ତାପରେ ଇନ୍ସୁରାନ୍ସ, ସବୁ ଜିନିଷ ଯାହା ମତ୍ସ୍ୟ ଚାଷ ଏବଂ ପ୍ରାଣୀ ସମ୍ପଦର ଯେଉଁ ଆମର ବିଭିନ୍ନ ଆକ୍ଟିଭିଟିଜ୍ ହେଉଛି, ତାକୁ କେମିତି ସପୋର୍ଟ କରିପାରିବ, ତା ବିଷୟରେ ସବୁ ଏକ୍ଜିବିସନ୍ ହେଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଆସିଛନ୍ତି। ସେମାନେ ଆସିକି ଏଠି ସବୁ ପ୍ରକାର ଇନଫର୍ମେସନ୍ ନେଉଛନ୍ତି ଏବଂ ଆଗକୁ କେମିତି ତାଙ୍କ ଚାଷକୁ ବଢ଼େଇ ପାରିବେ ଏବଂ ଫାଇନାନ୍ସିଆଲ କଣ୍ଡିସନ୍ ଭଲ କରିପାରିବେ, ତା ବିଷୟରେ ମଧ୍ୟ ସବୁ ବୁଝିକି ଯାଉଛନ୍ତି। ଆଗକୁ ମଧ୍ୟ ଆମର ପ୍ଲାନ୍ ଅଛି, ଏ ପ୍ରକାର ଆମେ ମେଳା ବିଭିନ୍ନ ବ୍ଲକରେ, ବିଭିନ୍ନ ଅଞ୍ଚଳରେ କରିବା ଏବଂ ନିଶ୍ଚିତ ଭାବରେ ଏଇ ସେକ୍ଟରକୁ ଆହୁରି ସୁଦୃଢ଼ୀକରଣ।
ଆଙ୍ଗୁ ହେଲା ଗାଁ ନାଁ ଆଙ୍ଗୁ। ଆମେ କେତେ ଜଣ ମିଶିକି ମାଛ ଚାଷ କରିଛୁ, 13 ଜଣ ମିଶିକି ମାଛ ଚାଷ କରିଛୁ। ଆମେ 2010ରୁ ଆରମ୍ଭ କଲୁଣୁ, ଆଜି ପର୍ଯ୍ୟନ୍ତ 13 ହୁଡ଼ୁରେ ଆମକୁ ବହୁତ କ୍ଷତି ହେଇଥିଲା। ଫିର୍ ବି ଆମେ ସର୍ଭାଇଭ କରିକି ବର୍ତ୍ତମାନ ସୁଦ୍ଧା ଆମର ଠିକ୍ ଚାଲିଛି। ଆମେ କରିଛୁ ନିୟର ଆବାଉଟ୍ 100 ହେକ୍ଟର ଜମି କରିଛୁ। 100 ହେକ୍ଟର, 100 ହେକ୍ଟର ଜମିରେ ଆମେ ଚାଷ କରୁଛୁ। ଆମ ସଂସ୍ଥାରେ 60 ପରିବାର ଆତ୍ମନିଯୁକ୍ତି ହେଇପାରୁଛନ୍ତି ଆମ ପରିବାରରେ, ଆମ ପ୍ରୋଜେକ୍ଟରେ। ହଁ, ତ ନିୟର ଆବାଉଟ୍ ଗୋଟେ ଏକରରେ 50,000 ଟଙ୍କା ବେନିଫିଟ୍ ହୁଏ। ଆଜିର ମିଟିଂଟା ମନ୍ତ୍ରୀ ମହୋଦୟ ଯାହା କହିଲେ, ସେଥିପାଇଁ ଆମେ ବହୁତ ଖୁସି। ଏବଂ କଲେକ୍ଟର, ମିନିଷ୍ଟର ଏବଂ ଆମର ପ୍ରୋଜେକ୍ଟ ଅଫିସର ମାନେ ଯଦି ଚାହିଁବେ, ତାହେଲେ ଗଞ୍ଜାମ ଜିଲ୍ଲା ଓଡ଼ିଶାର ପ୍ରଥମ ବଡ଼ ଜିଲ୍ଲା। ଭୁବନ ହେଲା ଫାଷ୍ଟ, ଗଞ୍ଜାମ ସେକେଣ୍ଡ। ଗଞ୍ଜାମ ଜିଲ୍ଲା ସମସ୍ତେ ପରିଶ୍ରମୀ, ଭାଇ ମା ଭଉଣୀମାନେ ସମସ୍ତେ ପରିଶ୍ରମୀ। ତ ଯଦି ସରକାରଙ୍କର ଡବଲ ଇଞ୍ଜିନ୍ ସରକାର ଚାହିଁବେ, ତାହେଲେ ଆମ ଗଞ୍ଜାମ ଜିଲ୍ଲା ଆଜି 1 ନମ୍ବର ଜିଲ୍ଲାରେ ପରିଣତ ହେବ।
ଗ୍ରାମାଞ୍ଚଳ ଅର୍ଥନୀତିରେ ପାଖାପାଖି ଏକ ଚତୁର୍ଥାଂଶ ପ୍ରାଣୀ ପାଳନରୁ ମିଳିଆସିଛି। ଜିଲ୍ଲାର ଘୁମୁସୁରୀ ଗାଈ ପ୍ରଜାତି ଏବଂ ଗଞ୍ଜାମ ଛେଳି, ମେଣ୍ଢା ଜାତୀୟ ସ୍ତରରେ ମାନ୍ୟତା ପ୍ରାପ୍ତ କରିଛି। ଗାଈ, ମଇଁଷି, କୁକୁଡ଼ା, ଛେଳି, ମେଣ୍ଢା, ଘୁଷୁରୀ ପାଳନରେ ଦିଆଯାଉଥିବା ସରକାରୀ ସହାୟତା ଚାଷୀଙ୍କ ମନୋବଳକୁ ସୁଦୃଢ଼ କରିବା ସଙ୍ଗେ ସକାରାତ୍ମକ ଭାବେ ଆଗକୁ ବଢ଼ିବାର ବାଟ ଦେଖାଇ ଆସୁଛି।
ଆଜି ଗଞ୍ଜାମ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କଥା କୁହନ୍ତୁ, ମତ୍ସ୍ୟ ପଶୁପାଳନ କ୍ଷେତ୍ରରେ ଓଡ଼ିଶା କିପରି ଭାବରେ ଆଗକୁ ଯିବ। ଯେହେତୁ ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ, ତେଣୁ ଓଡ଼ିଶାର ଲୋକମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ, ଅର୍ଥନୈତିକ ବିକାଶ ଦିଗରେ ଅର୍ଥନୈତିକ ବିକାଶ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ଯୋଜନା ଆଣିଛନ୍ତି। ଏଥିରେ ଲୋକମାନଙ୍କୁ ସବସିଡ଼ିର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କାର ସବସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବର୍ତ୍ତମାନ ଦୁଇଟି ଗାଈ ଦେବାର ମଧ୍ୟ ସବସିଡ଼ିରେ 60ରୁ 70% ସବସିଡ଼ିର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଯିଏ ମାଛ ଚାଷ କରିବ ମଧ୍ୟ ତାକୁ ମଧ୍ୟ ସବସିଡ଼ିର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଏଠି ଗଞ୍ଜାମ ଜିଲ୍ଲାରେ ସମସ୍ତ ପ୍ରକାର ଭିତ୍ତିଭୂମି ଏବଂ ଏଇଠି 60 କିଲୋମିଟର ପରିବ୍ୟାପ୍ତ ଚିଲିକା ରହିଛି, ତେଣୁ ଏଠି ସବୁ ସମ୍ଭବ ରହିଛି। ତେଣୁ ଲୋକମାନଙ୍କୁ ଏଥିରେ ଆୱାରନେସ୍ କରେଇ ଲୋକଙ୍କୁ ଅଧିକରୁ ଅଧିକ ବିଭାଗ ବିଷୟରେ ଜାଣନ୍ତୁ ଏବଂ ଲୋକମାନେ ତାର କିଭଳି ସଫଳ ରୂପାୟନ ହୋଇପାରିବ, ତାଙ୍କର ଯେଉଁ ଏଇ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବ, ଆଜିର ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ତେବେ ମେଳାରେ ଗଞ୍ଜାମ ଜିଲ୍ଲା ପ୍ରାଣୀ ଓ ମତ୍ସ୍ୟ ପାଳନର ବିକାଶ ପୁସ୍ତିକା ଉନ୍ମୋଚନ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ସଫଳତା ହୋଇଥିବା ଚାଷୀମାନଙ୍କୁ ପୁରସ୍କୃତ ବି କରାଯାଇଥିଲା। ଶେଷରେ ଅତିଥିମାନେ ମେଳାର ଖୋଲାଯାଇଥିବା 30ରୁ ଅଧିକ ବିଭିନ୍ନ ଷ୍ଟଲଗୁଡ଼ିକ ପରିଦର୍ଶନ କରିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲାର ପ୍ରାଣୀ ଓ ମତ୍ସ୍ୟ ପାଳକମାନେ ଏହି ମେଳାରେ ଯୋଗଦାନ କରି ପ୍ରାଣୀ ପାଳନର ଜ୍ଞାନକୌଶଳକୁ ଶିଖିଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।